Hi friends, good morning, welcome back to my channel Prabhasini Odia Lifestyle। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି? ସକାଳୁ ସକାଳୁ ତ ଷ୍ଟାର୍ଟ କରିଛି। ପୁରା ସକାଳୁ ସକାଳୁ ଦେଖେଇବାକୁ ଚାହିଁଲି, କିନ୍ତୁ ଦେଖେଇଲିନି, ଭଲ ଲାଗିଲାନି। ସଫାସଫି ଚାଲିଥିଲା, କାରଣ ଆଜି ହେଉଛି ସାଙ୍ଗମାନେ, ଆମେ ପୁରା ସିଦ୍ଧି ହେଇଗଲୁ। ସିଦ୍ଧି ହେଇଗଲା ଆଜି ସବୁ। ତ ଗାଁ ପଟେ ତ ସେଇଟା ଘିଅ ଖାଇବେ। ଆଜି ଆମେ ତୁଳସୀ ପତ୍ର ଖାଇକି ମୁଣ୍ଡ ଫୁଣ୍ଡ ସଫା କରି ଆଉ କପଡ଼ା ସବୁ ସଫା ହେଇଯାଇଛି। ଏଇଠି ସବୁ ଗାଁ ପଟେ ସବୁ ସଫା କରିବେ, ଯେମିତି ଶୁଖେଇବେନି। ଏଇ ଦେଖ, ଆମର ସବୁ ଯାକ ସବୁ କପଡ଼ା, ଡୋର୍ ସ୍କ୍ରିନ୍, ବେଡ଼ସିଟ୍ ସବୁ ସଫା କରେଇ ଦେଇଛୁ। ସବୁ ଯାକ ଶୁଖୁଛି ହେଲା। ଆଉ ତ ପୁରା ସଫା। ଆଉ ସକାଳେ ଭାବିଲି ଦେଖେଇ ବୋଲି, ଆଉ ଆପଣମାନଙ୍କୁ ସବୁ ଦେଖେଇନି। କ'ଣ ଦେଖେଇବି ଭାବିଲି, ଆଉ ଦେଖେଇଲିନି। ଦେଖ ଜିନିଷ କେମିତି ଶୁଖିଛି। ଏତିକି ସବୁ ଓଦା କପଡ଼ା ଏରା ସବୁ ଧୋଇକିରି ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଶୁଖା ହେବ ସବୁ। ଦେଖ, ସବୁ ଯେତିକି ସାରା ଘୋଡ଼ା ହେଇଥିଲା, ମାନେ ଶୀତ ଦିନକୁ, ଆଉ ସବୁ ଜିନିଷ, ସୁଇଟର ଆଉ କମ୍ବଳ, ବ୍ଲାଙ୍କେଟ୍ ଯାକ, ଆଉ ସବୁ ଠାକୁରଙ୍କର କପଡ଼ା, ଏଇ ସବୁ ଜିନିଷ ସବୁ ଶୁଖିଗଲାଣି। ଆଉ ଡ୍ରମ୍ ଫ୍ରମ୍ ବି ଖାଲି ଉବୁଡ଼ା ହେଇଯାଇଛି। ଦେଖିଲେ ସବୁ, ମାନେ ପାଣି ବି ରହିବନି ନା, ସେଥିପାଇଁ ସବୁ କ୍ଲିନ୍ ହେଇଗଲା। ଦେଖ, ଏପଟେ ମଧ୍ୟ ଶୁଖିଛି ବାରିପଟେ। ଏଇ ଦେଖ, ବାରିପଟେ ବି ଶୁଖିଛି। ଦେଖିଲ, ଶୁଖିବାକୁ ଆଉ ଜାଣେ। ଛାତ ଉପରେ ବି ବୋଉ କେମିତି ଶୁଖେଇଛନ୍ତି ତାଙ୍କର କପଡ଼ାକୁ। ଏଇ ଦେଖ, ଆମର ଏଠି ଯେଉଁ ଧନିଆ ପତ୍ର ଉଠେଇଥିଲି ନା ସାଙ୍ଗମାନେ, ଦେଖ ଧନିଆ ଗଛ ପୁରା ବଢ଼ିଆ ସେ ହେଇଯାଇଛି। ଏଇଟା ସୋରିଷ ଗଛ ହେଇଯାଇଛି। ଆଉ କେତେ ସୁନ୍ଦର ସବୁ ହେଲା, ଭଲ ଲାଗୁନି? ଲାଗୁଛି। ଦେଖ, ଆମର ହଟିଗଲା ଏ ଯେଉଁ ରଞ୍ଜାଟା ନା, ଏ ରଞ୍ଜାରେ ବୋଉ ଶୁଖେଇଛନ୍ତି। ଏଇଟା ହେଉଛି ଯେଉଁ ଗଛ ଥିଲା ବୋଇତାଳୁ ଗଛ, ତ ତାର ବୋଇତାଳୁ ଖତମ ହେଇଗଲା, ତ ରଞ୍ଜା ସବୁ କଟା କଡ଼ା ହେଇଗଲା। ଏଠି ରଖା ହେଇଛି ରଞ୍ଜା, ବୋଉ ସେଥିରେ ଶୁଖେଇ ଦେଇଛନ୍ତି। ଆଉ କ'ଣ, ଏସବୁ ଗଛ ଯାକ ସବୁ ସାନ ଯା ଦେଇଥିଲା, ସବୁ ଗଛ ସବୁ ଲଗା ହେଇଯାଇଛି। ଆପଣମାନଙ୍କୁ ବାରି ଆସିଲେ ତ ବାରିର ଦୃଶ୍ୟଟା ଟିକେ ଆପଣମାନଙ୍କୁ ସବୁ ଦେଖେଇଦେଲି। ଆଉ ହେଲା, ଚାରା ଲଗା ହେଇଛି। ଏଇଠି ଲଗା ହେଇଛି ଆମର ମୂଳା ଶାଗଟା। ମୂଳା ନା ମୂଳା ନାହିଁ, ଧନିଆ ପତ୍ର ଲଗା ହେଇଛି। ଧନିଆ ପତ୍ର ଲଗା ହେଇଛି। ହେ, ବାପାଙ୍କର ସେଇଟା ପଡ଼ିଯାଇଛି। ତମେ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Hi, good morning.
ଇଏ ବୋପା ଗମ୍ଭୀରା ସେ ଭିତରେ ପଶିକିରି ଆଜି ସବୁ ସିଦ୍ଧି ହେଲା ନାଇଁ କି? ଓହୋ, କେତେ ମଇଳା ସଫା ହେଲା ସାଙ୍ଗମାନେ। ଆହୁରି ପୁଣି ଗାଁରେ ଗୋଟେ କିଏ ପଡ଼ିଛନ୍ତି ବୋଧେ। ଆଉ ଥରେ କ'ଣ ହେବ, କେତେ ଦିନ ପରେ କ'ଣ ହେଉଛି କ'ଣ ନାହିଁ, ଆମର ଠିକଣା ନାହିଁ। ମୁଁ ଚଣା ଧରି ବୁଲୁଛି, କାରଣ ଏ ପାରାଟା ଦେଖ, ପାରା ଗୋଟେ କେମିତି ସେଠି ଅନେଇ ରହିଛି। ସେ ପାରା ଆମ ଘର ଭିତରକୁ ହିଁ ପଳାଉଛନ୍ତି ସାଙ୍ଗମାନେ। ହେଲା, ପାରାଟା ଦେଖ, ସେ ଘର ଭିତରକୁ ପୁରା ପଳାଉଛନ୍ତି। ଦେଲେ ଖାଇବେ। ଆ ଆ ଆ, ଦେଖ ଦେଖ, ସେଠି ଅନେଇଛି ପାରା। ଆ ଆ, ଆସେ, ତମେ ଏପଟେ ପଳେଇ ଆସ, ସେ ଆଇବ, ପାରା ଆସିବ। ଆସେ, ସାଙ୍ଗସାଥି ଡାକି ଆଣେ। କେତେ ସାରା କପଡ଼ା ଛାତ ଉପରେ ବି ଶୁଖୁଛି, ସହିତ ଦେଖାଉଛି। ସବୁଆଡ଼େ ତ ଶୁଖିଛି ଆଉ କପଡ଼ା ଆଉ ହେଲା। ଆଜି କିନ୍ତୁ ଲଘୁଚାପ ଯେଉଁ ପଡ଼ିଥିଲା, କହୁଥିଲେ ବର୍ଷା ପାଗ 2 ଦିନ 3 ଦିନ ହେଲା ଥିଲା ସାଙ୍ଗମାନେ। ଆଉ ଏବେ ନା ପୁରା ପାଗ ଅଛି, ଶୁଖା ଶୁଖା ପାଗ। ଏଇ ଦେଖ, ସବୁ ଗନ୍ଥା, ବ୍ଲାଙ୍କେଟ୍, କମ୍ବଳ, ବେଡ଼ସିଟ୍ ସବୁ ଏମିତି ଶୁଖୁଛି। ହେଲା, ଛାତରେ ବି ଆଉ ନାହିଁ, ସବୁ ତ ବୋଇତାଳୁ କଢ଼ା ହେଇଗଲା, ଡଙ୍କ କଢ଼ା ହେଇଗଲା। ଆଉ ହେଇ ଆହୁରି ଧରିକି ଆଇଲେଣି ଉପରକୁ। ଶୁଖିବ ଆଉ ନା କ'ଣ? ଆହୁରି କେତେ ଯାକ ଅଛି କେଉଁଠି? ମାନେ ଛାତ ହେଇଗଲା ନା, ଛାତ ହେଇଗଲାକୁ ଆଉ ଶୁଖେଇବାକୁ କେଉଁଠି ଆମକୁ ଆଉ ସୁବିଧା ନାହିଁ। ବନ୍ଧା ସେସବୁ ବନ୍ଧା ବି ହେଇନି। ଆଉ ଉପରର ଭିଉଟା ଦେଖ, ଏମିତି ସବୁ ଶୁଖୁଛି। ସେଇଠି ତ ସବୁ କପଡ଼ା ପତ୍ର ଆହୁରି ଅଛି, ସେଇଠି ଅଛି। ଦେଖାଯାଉ କେତେବେଳେ ଶୁଖିବ କ'ଣ। ପାରାଟା କ'ଣ ଆଇଲାନି ତଳକୁ ଆଉ, ନହେଲେ ଘର ଭିତରକୁ ଯାଇକି ପାରା ଖାଉଛି ପୁରା। ଆଜି ନା ସାଙ୍ଗମାନେ, ଆମେ ସବୁ ଏଡ଼େ କପଡ଼ା ପତ୍ର ସବୁ ସଫା କରିକି ଗାଧୋଇଲା ଆସିକି ଶାଶୁ ବୋହୂ ତିନି ଜଣ ପୁରା 10ଟା ହେଲାଣି। ହେଲା, 10ଟା ହେଲାଣି। ବଡ଼ ଭାଇ ତାଙ୍କର ପାଣି ଧରିଦେଲେ ଦେଢ଼ଶୁର। ଆଜି ସୁଜି ଉପମା ବନେଇଛନ୍ତି ବଡ଼ ଭାଇ ନା। ଆଜି ଚାଲ ଦେଖିବା କେମିତି ଆର ବନେଇଛନ୍ତି। ସବୁ ଖାଇଲେଣି, ବୋଉ, ବାପା ଆଉ ଭାଇ ସବୁ ଖାଇକି ବଇଛନ୍ତି। ଆଉ ଫ୍ରିଜ୍ ବି ଦେଖ, ଫ୍ରିଜ୍ ବି ପୋଛା ହେବ, ତାକୁ ଏପଟ ସେପଟ ଏମିତି କରାହେଇଯାଇଛି ଫ୍ରିଜ୍ଟାକୁ। ଏଇଠି ସବୁ ପନିପରିବା ହାଟରୁ ଆସିଥିଲା, ଜମିଛି। ଚାଲ ଦେଖାଉଛି। ଏଇଠି ଖାଇ ବସିଛନ୍ତି। ଖାଇସାରିଲ ଆଜ୍ଞା?
Good morning.
କାହାକୁ ନିଶ ଦାଢ଼ି କାଟିନ? କେଉଁଦିନ କାଟିବ?
କାଲିକି।
ସିଦ୍ଧି କ'ଣ ହେଇଥିଲା? ଅଶୁଦ୍ଧି ଘର ବୋଲି ଦାଢ଼ି ନିଶ କଟା ହେଇନି, ନଖ ବି କାଟୁଥିଲ ପରା। ଓହୋ ହୋ ହୋ, କୁଆଡ଼େ ଯିବ ତମେ? ମାଲକାନଗିରି? ବାପାଲୋ।
କ'ଣ ପାଇଁ ଗୋଟେ ଯିବେ କାମରେ। ଦେଖାଉଛି ଭାଇ, ବଡ଼ ଭାଇନା ଆଜି ବନେଇଛନ୍ତି ସୁଜି ଉପମା। ହେଲା, ଆମେ ସିଆଡ଼େ କାମ କରିକି ଆସିଲା ଭିତରେ ଗ୍ରୀନ୍ ମଟର ଆଉ ଫୁଲ ପକେଇକିରି ଉପମାଟେ ବନେଇଛନ୍ତି। ଚାଲ, ଭାଇନା ଆଜି ଉପମା ବନେଇଛନ୍ତି, ଆମେ ଆଜି ଖାଇବୁ। ଆଉ ଆମେ ଆଜି ବନେଇବୁ, ତାପରେ ଖରାବେଳ ରୋଷେଇ ଆମେ କରିବୁ। ହେଲା, ଖରାବେଳ ରୋଷେଇଟା ହେବ, ଏଇ ଉପମା ଖାଇଦେବା। ଆଉ ଭାଇନାଙ୍କ ହାତ ତିଆରି ଉପମା ଦେଖ। ଚାଲ, ଆଉ କେଉଁଠି ଶୁଖେଇବ କି ତମେ? ଟବାଲଟା ସେଇଠି ଶୁଖେଇଥିଲ କି? ସବୁ ଜିନିଷ ଆଜି। ଚାଲ, ବାଏ। ତାଙ୍କେ ଯିବେ। ଆଉ ବଡ଼ ଭାଇ ଉପରେ, ଭାଇନା ଗଲେ ଉପରକୁ ବାନ୍ଧିବା ପାଇଁ, ଯେଉଁ କପଡ଼ା ଯାକ ସବୁ ବନ୍ଧା ହେବ, ଶୁଖିନି ନା, ଶୁଖିବ। ମୁଁ ଚଣାଟାକୁ ଧରିକି ବୁଲୁଛି, ସେ ପାରା ପୁରା ଘର ଭିତରେ ପତେ ଯାଉଛି। ଚଣା ଧରିକି ବସିଲି ମାତ୍ର ସେ ପାରା କୁଆଡ଼େ ଗଲା ହାରି? ହଁ, ଘର ଭିତରକୁ ମଧ୍ୟ ପୁରା ପଳଉଛି। ଚାଲ, ସେ ଯାକ ଥରେ ଥରେ ଶୁଖିବ, କିନ୍ତୁ ଆଜି ଭଲ ଖରା ହେଲା ବୋଲି ଶୁଖିବ ବା ନା କ'ଣ? ହଁ, ଆଉ କ'ଣ ଖରା ହେବ। ଆଉ କ'ଣଟା ଧରିବି? ଓହୋ, କମଳଟା। ହୁଁ, କମଳ ଯାକ କେଉଁଠି ଶୁଖିବ? କମଳ ଯାକ ଆଉ ସେଟା ଶୁଖୁଛି ପୁରା। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ କରିବା? ଖରାବେଳେ ତ ରୋଷେଇଟେ ହେବ। ଆଉ ମୁଁ ମାଲ୍ୟବନ୍ତରୁ କ'ଣ କ'ଣ ସବୁ ଆଣିଛି, ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଉ ସବୁ ସବୁ ଦେଖେଇବି। ଆଜିର ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ଚଣାଟା ରଖିଛି, ଭାଇଙ୍କଠୁ ଚଣା ମିଳିଥିଲା, ଆମର ରାସନ କାର୍ଡ଼ରୁ ମିଳିଥିଲା ଭାଇଙ୍କୁ ଚାଉଳ। ଯାକ ଏଇ ଚଣା ଯାକ ବି ମିଳିଥିଲା ଜଣଙ୍କଠୁ, ଧରିକି ଆସିଥିଲେ, ତ ଆମେ ପାରାକୁ ଦେଇ ଦେଉଛୁ। ହେଲା, ଭାଇଙ୍କୁ ବି ରାସନ କାର୍ଡ଼ ଚାଉଳ ମିଳିଛି। ଦେଖାଉଛି କେତେ, ଏଇ ଦେଖ, ଏତିକି ନା, ଏତିକି ଚାଉଳ ହେଉଛି 5 କିଲୋ ଚାଉଳ ବୋଧେ। ଭାଇଙ୍କୁ ରାସନ କାର୍ଡ଼ ଯେଉଁ ହେଲା ସେ ତରଫରୁ ମିଳିଛି 5 କିଲୋ ଚାଉଳ। ହେଲା, ସେତିକି ମିଳି। ଚାଲ, ଖରାବେଳେ ତ ରୋଷେଇବାସ ହେବ ଆଉ କରିବି। ଆଉ କ'ଣ କହୁଥିଲି ସାଙ୍ଗମାନେ? ହଁ, ମୁଁ ଯେଉଁ ମାଲ୍ୟବନ୍ତରୁ କ'ଣ କ'ଣ ସବୁ ଧରିକି ଆସିଛି ନା, ମାଲ୍ୟବନ୍ତରୁ ସବୁ କ'ଣ କ'ଣ ଧରିକି ଆସିଛି, ମୁଁ ଆପଣଙ୍କ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖେଇବି ପରେ। ଟିକେ ସୁଜି ଉପମା ଖାଇଦେବା, ତାପରେ ପରେ ଆପଣ ସବୁ ଦେଖିବେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, thank you ବହୁତ ସାରା, ଢେର ସାରା। ରାଧାକୃଷ୍ଣ ଜି ଅଛନ୍ତି। ଭାଇ ଉପମା ଖାଇସାରିଲେ ପଳେଇଲେ। ଆଉ ତାହେଲେ ସବୁ ତ ଘର ଦ୍ୱାର ପୁରା ସଫା ହେଇଯାଇଛି। ଚାଲ, ଏଇଟା ସବୁ ଡୋର ସ୍କ୍ରିନ୍ ଫୋର ସ୍କ୍ରିନ୍ ସବୁ ବାହାରିକି ସଫା ହେଇଯାଇଛି ସବୁ ତ। ଆଉ କିଏ ଖାଇବ ତ? ଓହୋ, ବୋଉ। ହଁ, ଭାଇ ବି ପଳେଇଲେ। ଚାଲ ଯିବା, ଆମେ ବି ଖାଇବା ଟିକେ ଉପମା। ତାପରେ ପରେ ସମସ୍ତଙ୍କୁ ଦେଖେଇବି ମାଲ୍ୟବନ୍ତରୁ ସବୁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଅଳ୍ପ କିଛି ଆଣିଛି, ଆମର ବ୍ରହ୍ମପୁର ଆଚାର, ପାମ୍ପଡ଼, ଆଉ କ'ଣ ତ ସେଇଟା, ଏଇ କ'ଣ କ'ଣ ଆଣିଛି ଦେଖେଇବା। ଚାଲ ଖାଇବା, ନେଇଯିବା ଉପମା ଟିକେ ଖାଇବା। ଆଉ ଚିନି ପକେଇ କେଉଁମାନେ ଖାଆନ୍ତି କହିବେ, ମୁଁ ତ ଚିନି ପକେଇ ଖାଇବି ଏବେ। ଉପମା, ଉପମା, ଉପମା ତରକାରୀ ହେଇଥିବ, ଓହ କେତେ ବଢ଼ିଆ ଲାଗିବ ବୋଲେ କହିଲେ ନାଇଁ। ଆଉ ଚାଲ, ତମେ ନେଇଯାଅ ଏଇଟା, ବାପା ସେଇଟା ଖାଇବେ। ଚିନି ଟିକେ ପକେଇବା ତ, ଚାଲ ଚିନି ଟିକେ ପକେଇଦେବି ମୁଁ। ଆଉ ଚିନି ପକେଇ ଖାଇବି। କାହା କାହାକୁ ଚିନି ପ୍ରିୟ କହିବେ, ନହେଲେ ସେମିତି ଅନଉଥିବେ। ମୁଁ ତ ଖାଇବି ଚିନି ପକେଇକି। ଆଉ ଉପମା, ଉପମା ଆଜି ଖାଇଦେବା, ବାରିପଟେ ବସିକି ଖାଇବା ଉପମା। ଚାଲ, ଅପା ସେଇଟା, ଅପାଙ୍କର ସେଇଟା ଆଉ ମୋର ଏଇଟା ରହିଲା। ଖାଇବା ଉପମା ଟିକେ ଖାଇବା। ଚାଲ, ପରେ ଭେଟ ହେଉଛି। ଆଉ ଦେଖିଲେ ସୁଜି ଉପମା ଏଇ ଆଜିଠୁ ସାଙ୍ଗମାନେ ମୁଣ୍ଡରେ ଲଗେଇ ଖିଆ ହେବ, କାରଣ ଆଜି ସୁଧିଘର ହେଲା, ସବୁ ସରିଲା। ପଛେ ତ ରୋଷେଇ କରିବୁ, ଆପଣଙ୍କ ସହିତ ଭେଟ ହେଉଛି। ଆଉ କ'ଣ ଦେଖେଇବି? ମାଲ୍ୟବନ୍ତରୁ ଯାହା ଆଣୁଛି ସେଟା ଦେଖେଇବି। ଚାଲନ୍ତୁ ଖାଇବା। ଆଉ ତରକାରୀ କରିନୁ, ଭାଇନା ତ କରିଦେଲେ ଉପମା, ଆମେ ଉଶ୍ୱାସ ହେଇଗଲୁ, ଖାଉଛୁ। ଆଉ ନାଇଁ କଣ, ଭାଇନାଙ୍କ ହାତ ତିଆରି ସୁଜି ଉପମା ଖାଇଲେ କେମିତି ନାଗିବ ଯେ ନାଇଁ। ଆଉ ଚାଲ ଖାଉଛ।
ଦେଖନ୍ତୁ ସାଙ୍ଗମାନେ, କହିଥିଲି ଦେଖାଇବା ପାଇଁ କ'ଣ କ'ଣ ଆଣିଛି, ତ ମୁଁ ଆଉ ଦିନ ଯାକ ବେଳ ହିଁ ହେଲାନି। ତ ଆଉ ଖରାବେଳେ ଖାଇବା ପିଇବା ସରିଲା, ଏମିତି ଟିକେ ରେଷ୍ଟ କରିନେଲୁ। ଆଉ କେତେ ସାରା କାମ ରହିଗଲା ସାଙ୍ଗମାନେ, ଦେଖେଇନି। ଏବେ ହେଇଗଲାଣି ରାତି ପ୍ରାୟ 11ଟା 11:30 ହେଲାଣି, ସେଇ ପାଖାପାଖି ହେଲା। ସେ ମୁଁ ଦେଖେଇଲି, ମୁଁ ପସରା ମେଲେଇକି ବସିଲି। ମାଲ୍ୟବନ୍ତରୁ ଯାହା ଯାହା ଆଣିଥିଲି ଦେଖେଇ ଦେଖେଇ କହୁଛି, ଦେଖେଇ ପାରୁନି। ଦେଖନ୍ତୁ, ଏଠି ସବୁ ଖୋଲିକି ରଖିଛି, ତ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ, ତ କହିଥିଲି ଦେଖେଇବି। ଦେଖନ୍ତୁ, କପ୍ ସେଟ୍ ଆଣିଛି 2 ସେଟ୍, ଭାଉଜ ଆଣିଥିଲେ, ଖୁଡ଼ି ବି ସମସ୍ତେ ଆଣିଥିଲେ, ସେଇଠି ରହିଥିଲେ ସାଙ୍ଗମାନେ, ସବୁ ଦେଖେଇଥାନ୍ତି। ଅଚାନକ ତ ପଳେଇ ଆସିଲି, ଆଉ ଏଇଟା ଧରିକି ହିଁ ପଳେଇ ଆସିଛି। ତ ଏଇ ସେଟ୍ ଦୁଇଟା ହିଁ ଆଣିଥିଲି କପ୍ ସେଟ୍, ଗୋଟେ ଗୋଟେକୁ 220, 100, ସରି, 120 ଟଙ୍କା କହୁଥିଲା, ତ ଦୁଇଟାକୁ 120 ଟଙ୍କା ଦେଲା ସାଙ୍ଗମାନେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କଇଞ୍ଚ, ଏଇଟା ହେଉଛି ମାଟିରେ ତିଆରି ସାଙ୍ଗମାନେ, ହେଲା। କଲରିଂ କରିକି ତାଙ୍କେ ହାତ ତାଙ୍କ କାରୁକାର୍ଯ୍ୟ ଆଉ ମାଟିର କାରୁକାର୍ଯ୍ୟ ତାଙ୍କ କରିଛନ୍ତି, ହସ୍ତଶିଳ୍ପ ସବୁ। ଆଉ କଇଁଚ ଭିତରେ କଇଁଚ ଗୋଟେ ଅଛି, ଆଉ ସେଇଟା କ'ଣ ସାଙ୍ଗମାନେ, ଏତେ ସାରା କଇଁଚରେ ସେଇଟା ଗୋଟେ ପାଣି ପକାଇଲେ ଏ କଇଁଚଟା ନା ଭାସିବ, ହେଲା। ଛୋଟ କଇଁଚଟା ତା ଉପରେ ଭାସିବ, ହେଲା। ମୁଁ ପାଣି ପକାଇକି ଆପଣମାନଙ୍କୁ ସବୁ ଦେଖେଇବି, କେଉଁଦିନ ରଖିବି। ଏବେ ତ ରାତି ହେଲାଣି, ଆଉ କ'ଣ ଦେଖେଇବି, ହେଲା। ତ ଏଇସବୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଆଉ ଏଇଟା ସାଙ୍ଗମାନେ ଦେଖିଲେ ତ, ଏଇସବୁ ଜିନିଷ ତ ଧରିକି ଆସିଛି। ମୁଁ ଗାଁକୁ ଗଲେ ଅସ୍ତ୍ର ଟିକେ ପ୍ରାୟ ଧରିକି ଆସେ। ଏଇଟା ହେଉଛି ବ୍ରହ୍ମପୁର ଆଚାର ପାମ୍ପଡ଼ ସାଙ୍ଗମାନେ, ଦେଖନ୍ତୁ, ବ୍ରହ୍ମପୁରର ଆଚାର ପାମ୍ପଡ଼ ଦେଖିଲେ ନା, କେତେ ସାରା ଷ୍ଟଲ୍ ଲାଗିଥିଲା। ତ ଆଣିଦେଇଛି ଆଚାର ପିଲାମାନଙ୍କ ପାଇଁ, ଘର ପାଇଁ। ଏଇଟା ପାମ୍ପଡ଼ ଆଉ ଶାଗୁଦାନା ପାମ୍ପଡ଼, ସେଇ ମାନେ ରାଶି ପାମ୍ପଡ଼ ସବୁ ଧରିକି ଆସିଛି। ଏତେ ସାରା ଜିନିଷ, ଭେନିଟ୍ ବି ଅଛି ଆଉ ତକିଆ କଭର ବି ଅଛି। ଆଉ ସାଙ୍ଗମାନେ ଆଣିଥିଲି ବେଡ଼ସିଟ୍, ଡବଲ୍ ବେଡ଼ସିଟ୍। ଏଇଟା ଏପଟ ସେପଟ ସାଇଡ଼୍ ଦୁଇଟା ଦୁଇଟା ଅଲଗା କଲର୍, ଦୁଇଟା ଏପଟ ସେପଟ ସାଇଡ଼୍ ଲାଗିଛି, ମାନେ ଡବଲ୍ ଖଟ ପାଇଁ, ମାନେ କିଙ୍ଗ ସାଇଜ୍ ନୁହଁ, କୁଇନ୍ ସାଇଜ୍ର ଖଟକୁ ହେବ ଏଇଟା, ମାନେ ସିଙ୍ଗଲକୁ ନୁହଁ କି ଡବଲକୁ ନୁହଁ, ମିଡ଼ିୟମ୍ ସାଇଜ୍ର ବେଡ଼ସିଟ୍ ଦୁଇଟା ସାଙ୍ଗମାନେ। କହିଲା ସେ କେତେ ଟଙ୍କା, ତ ମୁଁ ତାକୁ ଛିଡ଼େଇକି ଆଣିଥିଲି। ଏଇଟା ଗୋଟେ ଭେନିଟା, ଏଇଟାର ପ୍ରାଇସ୍ ହେଉଛି ସାଙ୍ଗମାନେ 120 ଟଙ୍କା। ଭେନିଟା ହୋଲସେଲ୍ ପଡ଼ିଥିଲା 120 ଟଙ୍କା, ତ ସରି, 120 ଟଙ୍କା କହୁଛି ସାଙ୍ଗମାନେ, ସରି, 200 ଟଙ୍କା। ଗୋଟେ ପ୍ରାଇସ୍ ମୂଲ୍ୟ 200 ଟଙ୍କା। ତ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଟିକେ ସେଇ ଭେନିଟି କେତେ ଧରିବି କହିକି ଏଇଟା ଗୋଟେ ସାଇଡ଼୍ ଭେନିଟି ଧରିକି ଆସିଥିଲି। ଏଇଟା ସାଙ୍ଗମାନେ, ଏଇଟା ହେଉଛି ତକିଆ କଭର, ପିଲୋ କଭରଟା। ପିଲୋ କଭରଟା ହେଉଛି 100 ଟଙ୍କା, କଟନର ଥିଲା, ତ ଭଲକି ଧରିକି ପଳେଇ ଆସିଲି। ଏଇ ଦେଖନ୍ତୁ, ଏଇଟା ହେଉଛି ନା ସାଙ୍ଗମାନେ, ରାତି ହେଲାଣି ତ ଇଗ୍ନୋର କରିବେ ଟିକେ, ମୁଁ ଶାଢ଼ୀ ତ ଚେଞ୍ଜ କରିସାରିଛି, ସେଥିପାଇଁ ରାତି ହେଲାଣି, ଆପଣମାନଙ୍କୁ ସୁଟ୍ଟା ଦେଉଛି, ସେଥିପାଇଁ ନାଇଟ୍ ଚେଞ୍ଜ କରିସାରିଛି। ଦେଖନ୍ତୁ, ଏହି ପ୍ରକାର ବେଡ଼ସିଟ୍ଟା ଡିଜାଇନଟା କିପରି ଲାଗିଲା, କାରଣ ସମସ୍ତେ ଶୋଇପଡ଼ିଲେଣି, ନିଜେ ହିଁ କ୍ୟାମେରା ରଖିକିରି ସେଠି ଦେଖିବାକୁ ପଡ଼ୁଛି ନା, ସେଥିପାଇଁ ନିଜେ ନିଜେ ହିଁ ଦେଖାଉଛି। ତ ଦୂରକୁ ଯାଇକି ଟିକେ ଦେଖିଛି, ଆପଣମାନଙ୍କୁ ଦେଖିନେବେ। ଦେଖନ୍ତୁ କଲର୍ଟା କିପରି ଲାଗୁଛି। ଦୁଇଟା ବେଡ଼ସିଟ୍ ଜଏଣ୍ଟ ହେଇକିରି ଅଛି। ତା ପ୍ରାଇସ୍, ଆର ବେଡ଼ସିଟ୍ ଦୁଇଟା ପ୍ରାଇସ୍ ନେଇଥିଲା ସାଙ୍ଗମାନେ, ପୁରା ପିଓର କଟନ୍ଟା 500 ଟଙ୍କା। ଦୁଇଟା ବେଡ଼ସିଟ୍କୁ ପ୍ରାଇସ୍ କିପରି ଅଛି ସାଙ୍ଗମାନେ ନିଶ୍ଚୟ ଗୋଟେ କହିବେ, ହେଲା। ମାନେ ମୁଁ ଦୁଇଟା ବେଡ଼ସିଟ୍କୁ 500 ଟଙ୍କା ଦେଇକି ଆଣିଥିଲି। ଏଇଟା ହେଉଛି ଶାଗୁଦାନା ପାମ୍ପଡ଼, ମାନେ କେତେ ସାରା ଫ୍ଲେଭରର ଶାଗୁଦାନା ପାମ୍ପଡ଼। ଏଇଟା ହେଉଛି ମାନେ କସ୍ତୁରୀ ମେଥି ଆଉ କେତେ ଭେରାଇଟିର ଥିଲା ସାଙ୍ଗମାନେ, ହେଲା। ରାଶି ତ ନୁହଁ, ମାନେ ସାଧା ପାମ୍ପଡ଼, ଜିରା ପାମ୍ପଡ଼ ଆଉ ମେଥି ଆଉ ଗୋଟେ କ'ଣ ତ ଏମିତି ରସୁଣ ଅଦା ଏଇସବୁ ଫ୍ଲେଭରର ପକେଇକି ଦେଇଥିଲେ, ତ ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାର ଗୋଟେ ଅଧା କିଲୋ ଅଧା କିଲୋ ଧରିକି ପଳେଇ ଆସିଛୁ, ପିଲାମାନଙ୍କୁ ଦେବି। ଏଇ ଦେଖ ଅସ୍ତ୍ର ବି ମାଲକାନଗିରି ଗଲେ ମୁଁ ଅସ୍ତ୍ର ବି ଧରିକି ପଳେଇ ଆସେ। ବ୍ଲାଉଜ୍ ସିଲେଇ ନା, ସେଥିପାଇଁ ତଳେ ମଧ୍ୟ ଟିକେ ପାରିକି ଦେଖେଇଦେଲି ତା ଡିଜାଇନଟା କିପରି ଲାଗୁଛି। ଆପଣମାନଙ୍କୁ ବେଡ଼ସିଟ୍ ଡିଜାଇନ୍ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ ଗୋଟେ କହିବେ କମେଣ୍ଟରେ, ହେଲା। ଏହିପରି ଦୁଇଟା ବେଡ଼ସିଟ୍ ଆଣିଛି, ତାର ପ୍ରାଇସ୍ ହେଉଛି 500 ଟଙ୍କା ଦେଇକି ଆଣିଛି। 500 ଟଙ୍କାକୁ ଭଲ ଅଛି ନା କେମିତି ଅଛି ଟିକେ କହିବେ ପ୍ରାଇସ୍ଟା, ତ କହିଲି ଆପଣମାନଙ୍କୁ। ଚାଲନ୍ତୁ, ଏହିପରି ପାମ୍ପଡ଼ ଆଚାର ବ୍ରହ୍ମପୁରର ସବୁ ଧରିକି ଆସିଛି। ଆପଣମାନଙ୍କୁ କିପରି ଲାଗିଲା ସାଙ୍ଗମାନେ ନିଶ୍ଚୟ ଗୋଟେ କହିବେ। କେତେ ତ ରାତି ହେଲାଣି, ରାତିରେ ତ ମୁଁ ଏଇଟା ସୁଟ୍ କରୁଛି, କ'ଣ କରିବା। ହଉ ଚାଲନ୍ତୁ, ଏଇଠି ପାଣି ପକେଇବି, ପାଣି ପକେଇକି ଦେଖେଇବି ଆଉ କେମିତି କ'ଣ ଭାସୁଛି ଆପଣମାନଙ୍କୁ। ଆଉ ଗୋଟେ କେଉଁଦିନ ବ୍ଲଗ୍ ଦେଖିବି। ରାତିରେ ହେଲାଣି, ଆଉ ପାଣି ପକେଇନି। ଚାଲନ୍ତୁ ସାଙ୍ଗମାନେ ରଖିବା। ଆଉ ଯଦି ଭଲ ଲାଗିଥିବ like, share and comment sure ଦେବେ। ଯେଉଁମାନେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ, ନିଶ୍ଚୟ ଗୋଟେ ଭଲ ପାଇବା ଦେବେ। ଯେଉଁମାନେ ଦେଖୁଛନ୍ତି thank you ସାଙ୍ଗମାନେ। ଚାଲନ୍ତୁ, ଏହିସବୁ ଜିନିଷ ଆଣିଲି, ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏହିପରି ସବୁ ତ ଜିନିଷ ଅଛି, ଆପଣମାନଙ୍କୁ କିପରି ସବୁ ଲାଗୁଛି ନିଶ୍ଚୟ କହିବେ ସାଙ୍ଗମାନେ। ଢେର ସାରା ଭଲ ପାଇବା ଦେବେ। ଭେନିଟ୍ ବି ଏଇସବୁ ଆଉ କ'ଣ ଏତିକି ସବୁ ଜିନିଷ ଜାଣିଛି। ମା ଖୁଡ଼ି ସବୁ ତ ଆଣିଥିଲେ, ଆଉ ସେମାନଙ୍କ ତ ଦେଖେଇ ପାରିଲେନି, ସେଇଠି ଥିଲେ ସମସ୍ତଙ୍କ ସବୁ ଦେଖେଇଥାନ୍ତି ସାଙ୍ଗମାନେ। ବାଏ ସାଙ୍ଗମାନେ, ଭେଟିବା ଗୋଟେ ନ୍ୟୁ ବ୍ଲଗ୍ରେ।